ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଦେଇ ବୋହିଯାଉଥିବା ଚିର ସ୍ରୋତସ୍ୱିନୀ ପୁଣ୍ୟତୋୟା ଖଡ଼ଖାଇ ନଦୀ ଉପକୂଳରେ 1988 ମସିହାରେ ବହୁ ଧାର୍ମିକ ବ୍ୟକ୍ତି, ସମାଜସେବୀ, ପ୍ରଶାସନ ନେତୃବୃନ୍ଦଙ୍କ ସହାୟତାରେ ପବିତ୍ର ମାଘ ସପ୍ତମୀରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଶୁଭାରମ୍ଭ ହୋଇଥିଲା। ସେହିଦିନଠାରୁ ପାରମ୍ପରିକ ନୀତି ଅନୁସାରେ ଦେବୋତ୍ତର କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ 37 ପୁରୀ 38ରେ ପଦାର୍ପଣ ହୋଇଛି ଏହି ପ୍ରତିଷ୍ଠା ଉତ୍ସବ। ଆଜି ପ୍ରତିଷ୍ଠା ଉତ୍ସବ ଅବସରରେ ପବିତ୍ର ମାଘ ସପ୍ତମୀରେ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଭୋର 4ଟା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି, ମଙ୍ଗଳ ଆଳତୀ, ମାଗଣା ନୀତି, ପ୍ରାତଃ ଅବକାଶ, ନାକ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ରୋଷ ହୋମ କାର୍ଯ୍ୟ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ଶିଖରରେ ପତାକା ଲାଗି ହୋଇଥିଲା। ପରେ ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଥିଲା। ବେଢ଼ା ପରିକ୍ରମା ସରିବା ପରେ ଯଜ୍ଞ ମଣ୍ଡପ ଅଧିବାସିତ ସ୍ଥାନରେ ସେଠାରେ ସୂର୍ଯ୍ୟପୂଜା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଏକାଦିନାତ୍ମକ ପ୍ରତିଷ୍ଠା ପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଭଦ୍ରମଣ୍ଡଳ ପୂଜନ, ନବଗ୍ରହ ପୂଜନ, ଷୋଡ଼ଶ ମାତୃଭାଷା ପୂଜନ, ଶାଳଗ୍ରାମାର୍ଚନ, ବର୍ଦ୍ଧନୀ, ଗଣପତି ଘଟାର୍ଚନ, ବୈଷ୍ଣାଦୀ ସଂସ୍କାର, ହବନ, ହରିରାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 3ଠାରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀ ବୃନ୍ଦ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ସଂକୀର୍ତ୍ତନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଭୋର ନଦୀ, ପୋଖରୀ, ଜଳାଶୟରୁ ସ୍ନାନ କରି, ନବବସ୍ତ୍ର ପରିଧାନ କରି ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା କରି ନିଜର, ପରିବାରର ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ନେଇଥିଲେ। ଜଗନ୍ନାଥ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ହୋଇ ଉଠିଥିଲା।
ଜଗନ୍ନାଥ। ଆମ ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ମହାପ୍ରଭୁ ଚତୁର୍ବର୍ଗ ପ୍ରଦାନ କରୁଛନ୍ତି। ଆମର 37 ବର୍ଷ ବ୍ରତ ହେଲେ ଜଗନ୍ନାଥ ମହାପ୍ରଭୁ ରାଇରଙ୍ଗପୁରରେ ଆଜି 38 ବର୍ଷରେ ପଦାର୍ପଣ କଲେ। ପ୍ରତିଷ୍ଠା ଦିବସ ଆଜି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀରେ ଆଜି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଠିକ୍ ନୀତି ନିୟମ ଅନୁସାରେ ଆଜି ବଡ଼ି ଭୋର 4 ଘଣ୍ଟିକା ସମୟରେ ଠାକୁରଙ୍କର ମଙ୍ଗଳ ଆରତୀ, ପ୍ରାତବକାଶ, ମାଜଣା ନୀତି, ମହାପ୍ରଭୁଙ୍କର ଦିବ୍ୟ ଶୃଙ୍ଗାରାଦି କାର୍ଯ୍ୟ ସମାପନ ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ରସହୋମାଦି କାର୍ଯ୍ୟ ସମାପନ ପରେ ଆମର ଯେଉଁ ପୂର୍ବରାତ୍ରରେ ଆମର ମଣ୍ଡଳ ଅଧିବାସ ହୋଇଥିଲେ ଯଜ୍ଞ ମଣ୍ଡପ, ଆଜି ବିଶେଷ ଭାବରେ ଯଜ୍ଞ ମଣ୍ଡପର ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି। ଆଜି ନାମ ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ଅଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଲାଗି ହେବେ ଏବଂ 3 ଘଣ୍ଟିକା ସମୟରେ ଏହି ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞର ମଧ୍ୟ ପୂର୍ଣ୍ଣାହୁତି ପ୍ରଦାନ ହେବେ। ମହାପ୍ରଭୁ ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତୁ, ଚତୁର୍ବର୍ଗ ପ୍ରଦାନ କରନ୍ତୁ, ଦେଶରୁ ନାନାଦି ପ୍ରକାର ମହାମାରୀ ଦୂରୀଭୂତ ହେଉ, ସୁସ୍ଥ ହୁଅନ୍ତୁ ସମସ୍ତେ, ଆମର ସୁନ୍ଦର ସ୍ୱାସ୍ଥ୍ୟ ପରିବେଶ ଭିତରେ ସମସ୍ତେ କାଳାତିପାତ କରନ୍ତୁ। ସମସ୍ତଙ୍କୁ ମହାପ୍ରଭୁ ଅଭୟ ପ୍ରଦାନ କରନ୍ତୁ, ନିଜର ଭକ୍ତି ପ୍ରଦାନ କରନ୍ତୁ, ଦେଶରୁ କାଳିମା ଦୂରୀତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଘ ସପ୍ତମୀର ମାହାତ୍ମ୍ୟ।
ମାଘ ସପ୍ତମୀ ପବିତ୍ର, ଆଜି ଚନ୍ଦ୍ରଭାଗାରେ ସ୍ନାନ ଏବଂ ଆଜି ଆମର ଯେଉଁ ମାଘ ସପ୍ତମୀ ଅଛି ଆମର ହିନ୍ଦୁ ପରମ୍ପରା ଭିତରେ, ଏଥିରେ ସବୁ ଦିବ୍ୟ ନଦୀ ସଙ୍ଗମ ଆଦି ସମୁଦ୍ରରେ ଏବଂ ସବୁ ନାନାଦି ପ୍ରକାର ପୁଷ୍କରାଦି ତୀର୍ଥରେ ଯଦି ଆମେ ସମସ୍ତେ ଅବଗାହନ ପ୍ରାତଃକାଳରୁ କରିବୁ, ଏଥିରେ ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ ହେବ। ବିଶେଷ ଭାବରେ ମାଘ ସପ୍ତମୀରେ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟାର୍ଘ୍ୟକରଣ, ସୂର୍ଯ୍ୟ ପୂଜାର ବିଶେଷ ଗୁରୁତ୍ୱ ଦିଆଯାଏ। ଏ ବିଭିନ୍ନ ସ୍ଥାନରେ ମାଘ ସପ୍ତମୀର ଏବଂ ଏଇ ଯେଉଁ ଦିନଟାର ଆଜି ଦିନରେ ମାହାତ୍ମ୍ୟ ଅନେକ। କଥାରେ ଅଛି, ଭବିଷ୍ୟ ପୁରାଣ ଆଦି ଅଛି, ମାଘାନାମ ୟତା ନିତ୍ୟଂ ସପ୍ତମୀ ସୂର୍ଯ୍ୟବାଦିଦୌ ପ୍ରାତଃ ସ୍ନାନ କରିଷ୍ୟାମି ମୋକ୍ଷଦାୟୀ ଯୁଗେ ଯୁଗେ। ଯଦି କେହି ଆମର ମାଘ ସପ୍ତମୀର ପ୍ରାତଃ କାଳରେ ବଡ଼ି ଭୋରୁ ଉଠି ସୂର୍ଯ୍ୟୋଦୟ ଆଗରୁ ବ୍ରାହ୍ମ ମୁହୂର୍ତ୍ତରୁ ଯଦି ସ୍ନାନ କରି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କେହି ଅର୍ଘ୍ୟାଦି ଦେଇ ନିବେଦିତ କରନ୍ତି, ପୂଜା କରନ୍ତି, ତାଙ୍କର ଅଭୟ ସିଦ୍ଧି ହୁଏ ଏବଂ ତାଙ୍କର ଏଇ ଯେଉଁ 84 ଯୋନି ମାର୍ଗରେ ଯେଉଁ ପରିଭ୍ରମଣ କରୁଛନ୍ତି, ଆଉ ଭ୍ରମଣ କରିବା ପାଇଁ ପଡ଼େ ନାହିଁ, କାହିଁକି ନା ସେମାନେ ଦିବ୍ୟଧାମକୁ ଚାଲିଯାଆନ୍ତି। ଇଏ ହେଉଛି ମାଘ ସପ୍ତମୀର ପବିତ୍ର ତିଥିର ମାହାତ୍ମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜଗାଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।